ତ ଏବେ ଆସି ପହଞ୍ଚି ଯାଇଛି ବେଙ୍ଗଲୋରରେ, ବେଙ୍ଗଲୋର ଷ୍ଟେସନ। ତ ଦେଖିପାରୁଥିବେ, ଟ୍ରେନ୍ ଆସିନାହିଁ ଏଠି, ଅଲଗା ଟ୍ରେନ୍ ଲାଗିଛି। ବର୍ତ୍ତମାନ ଆମର ଯେତେ ଟାଇମ୍ରେ ଥିଲା 10ଟା 10:30 ଥିଲା ଟ୍ରେନ୍, ତ ଏ ଆସିବା ପାଇଁ 2 ଘଣ୍ଟା ଲେଟ୍ କରିଦେଲା। ଗୋଟେ କେତେରେ ଆସିବ ଟ୍ରେନ୍। ତ ଆସିଛି ମୁଁ, କିନ୍ତୁ ଭାବିଥିଲି ଆଜି ଟ୍ରେନ୍ ଫେଲ୍ ହେଇଯିବି, କିନ୍ତୁ ଯାହା ହଉ ପଳେଇ ଆସିଲି। କିନ୍ତୁ ଆସିଲେ ବି କିଛି ଫାଇଦା ହେଲାନି, ବହୁତ ଲେଟ୍ ହେଇଗଲାଣି ଟ୍ରେନ୍।
ଜଲ୍ଦି ଜଲ୍ଦି ବାହାରିବା ପଳେଇ ଆସିଥିଲି ରୁମରୁ, ତ ସେଥିପାଇଁ ଖାଇବା ଖାଇନଥିଲି। ତ ଏଇ ପାଖରେ ଥିବା ଗୋଟେ କ୍ୟାଣ୍ଟିନରେ ଖାଇବା ଖାଇଦେଉଛି, ଯୋଉଠି ତିନିଟା ପୁରା ରେଟ୍ 90 ଟଙ୍କା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା ଖାଇଦେବା ଆଉ ବାହାରିବା, ଲେଟ୍ ବି ହେଇଗଲାଣି। କିନ୍ତୁ ଷ୍ଟେସନ ଭିତରେ ଏଣ୍ଟ୍ରି କଲା ପରେ ମୁଁ ଜାଣିଲି ଯେ ଟ୍ରେନଟି 3 ଘଣ୍ଟା ଲେଟ୍। ତ ଚାଲନ୍ତୁ, ଖାଇବା ଖାଇଦେଇ ବାହାରିବା ଓଡ଼ିଶା ପାଇଁ। ବର୍ତ୍ତମାନ ଦେଖୁଥିବେ କେତେ ସାରା ଲୋକ ଏଠି ୱେଟ୍ କରିଛନ୍ତି ଯିବା ପାଇଁ, ଆଉ ବହୁତ ଭିଡ଼ ବି ଅଛି ଷ୍ଟେସନରେ। ଏଇଟା ଦେଖିପାରୁଥିବେ ଟୟ ଟ୍ରେନଟା। ଆଉ ଏଇଟା SMVT railway station, ଯୋଉଟାକି ନୂଆ ନୂଆ ନୁହେଁ, ବହୁତ ଦିନ ହେଇଗଲାଣି, କିନ୍ତୁ ପ୍ରଥମେ ଆଗରୁ ଏଇ ଟ୍ରେନଟା ୟଶବନ୍ତପୁର ଛାଡ଼ୁଥିଲା, ବର୍ତ୍ତମାନ ଚେଞ୍ଜ କରିକି ଏଠି କରିଦେଇ ଦୂର ବହୁତ କରିଦେଇଛନ୍ତି। ଚାଲନ୍ତୁ, ଭିତରକୁ ଯିବା।
ତ ଫାଇନାଲ୍ ଆସି ପହଞ୍ଚି ଯାଇଛି ବେଙ୍ଗଲୋର ଷ୍ଟେସନରେ। ତ ମୋ ଟ୍ରେନ୍ଟି ବହୁତ ଲେଟ୍ ଅଛି, ତ ଦେଖିବା କେତେ କ'ଣ ଲାଗୁଛି। ଆଉ ଏଇଟା ବେଙ୍ଗଲୋର ଷ୍ଟେସନଟା। ତ ଏବେ ବି ସୁଦ୍ଧା ଟ୍ରେନ୍ ଛାଡ଼ିନି, ଅଛି। ଆଉ ପାଖାପାଖି 3 ଘଣ୍ଟା 4 ଘଣ୍ଟା ଲେଟ୍ କରିଦେଲା ଆଜି, ଆହୁରି ବି ଲେଟ୍ ହେଇପାରେ, କହି ହେଉନି। ତ ଯାହା ମୁଁ ବି ଆସିଲା ବେଳେ ଭାବିଥିଲି ଯେ ମୋ ଟ୍ରେନ୍ ମିସ୍ ହେଇଯିବ, ମୁଁ ପାଇବିନି, ସେଥିପାଇଁ ବ୍ୟସ୍ତ ଭିତରେ ପଳେଇ ଆସିଲି। ଆଉ ବର୍ତ୍ତମାନ ଆସି ଷ୍ଟେସନ ଓହ୍ଲେଇଛି ତ ମାନେ ଟାଇମ୍ ଚେଞ୍ଜ ହେଇଗଲା। ଦେଖିବା, ଏଇଠି ବସିଛି ସବୁ। ଷ୍ଟେସନ ପୁରା ଲୋକ ଫୁଲ୍, ପୁରା ଏତେ ଭିଡ଼ ଯେ ମାନେ 2ଟା 3ଟା ଟ୍ରେନ୍ ସବୁ ଲେଟ୍ ହେଇଯାଇଛି ନା, ସବୁ ଗାଡ଼ିରେ ଯେତିକି ଲୋକ ରହିବା କଥା ସବୁ ଆସିକି ଏଠି ଛିଡ଼ା ହେଇଛନ୍ତି। ତ ଦେଖିବା କେତେବେଳେ ଯିବା, କ'ଣ ହେଉଛି ଦେଖିବା। ଆଉ ତ ବର୍ତ୍ତମାନ ଗେଟ୍ ଖୋଲିଲେ, ସଫା ସଫେଇ କାମ ଚାଲିଥିଲା, ଗେଟ୍ ଖୋଲିଲେ। ଏବେ ଦେଖିବା, ଗେଟ୍ ଖୋଲା ହେଲା, ଏବେ ସବୁ ଯିବେ। ଆଉ ଏଠି ବାହାରେ ବସିକି କିଛି ଲାଭ ନାହିଁ, ଯିବା ଟ୍ରେନ୍ ଭିତରେ ବସିବା। ଏବେ ଖୋଲା ହେଇଗଲାଣି, ସିଟ୍ ନାହିଁ, ସିଟ୍ ମିଳିଯିବ। ସିଟ୍ ତ ଅଛି ମୋର, RS ହେଇକି ଅଛି। ତ ହଠାତ୍ କିନା ଆସିବାକୁ ପଡ଼ିଲା, ତ ଚାଲ ଯିବା ଆଉ।
ତ ବର୍ତ୍ତମାନ ଦେଖୁଥିବେ, ଆମ ଟ୍ରେନ୍ ଏଠି ପ୍ରୋବ୍ଲେମ୍ ହେଇଯାଇଛି, ମାନେ ତାର ଗୋଟେ କ'ଣ ବଗି ଖରାପ ଅଛି, ତ ସେଥିପାଇଁ ସେଟା ଚେଞ୍ଜ ହବ। ସେଥିପାଇଁ ମୁଁ ଯୋଉ ବଗି ପାଖରେ ବସିଛି, ସେଇ ବଗି ପାଖଟା ହିଁ ଖରାପ ହେଇଯାଇଛି। ତ ସେଇଥିପାଇଁ ସେ ବଗିଟା ବର୍ତ୍ତମାନ ଚେଞ୍ଜ ହବ। ଚେଞ୍ଜ ହେଲା ପରେ ଆମେ ଯିବୁ। ଆଉ ଟ୍ରେନ୍ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 10-11 ଘଣ୍ଟା ଲେଟ୍ ଅଛି। ଦିନରେ ପହଞ୍ଚିବା ଜାଗାରେ ରାତିରେ ପହଞ୍ଚିବୁ।
तुम्हारा काम करो, तुम्हारा अगला ट्रेन ले लियो तो चलो।
छोड़ो, हमको चलाएगा।
ଖାଲି ଇଞ୍ଜିନ କୋଉଟା ଉପର କୋଉଟା ତଳ କହିଦବ, ନହେଲେ ପୁଣି ଆକାଶ ଫାକାଶ ଚାଲିବ। ଚାଲା ଚାଲା, ପୁଣି ଆକାଶ ପାଖରେ ଟ୍ରେନ୍ ଚାଲିବ।
କିଏ କହିବ ମୋ ଦିବାଲି ଗଲେ ପକେଇଲା, କିଏ କହିବ ବାପୁନି ଆମ ପରିବା ବାଡ଼ି ପୁରେଇ ଦେଲା।
ନହେଲେ କିଏ ମୁଁ ପ୍ଲାଟଫର୍ମ ଭିତରେ ପୁରେଇ ଦେଲା।
କିଏ କୋଉଠି ପୁରେଇବାରେ
ବର୍ତ୍ତମାନ ସେ ବଗିଟା ଚେଞ୍ଜ ହେଇଯାଇଛି ବୋଧେ, ସେଥିପାଇଁ ପୁଣି ଗାଡ଼ିଟା ଆସିକି ଏଠି ଛିଡ଼ା ହେଲା। ପୁଣି ଏବେ ରିଭର୍ସ ଯାଉଛି, ଯେମିତି ଆସିଲା ସେମିତି ଯାଉଛି। ଗଲା ପରେ ସେ ବଗିଟା ଚେଞ୍ଜ ହେଇଯାଇଛି ବୋଧେ, ସେଠି ପୁଣି ଲାଗିକି ଯିବ। ବହୁତ ପ୍ରୋବ୍ଲେମ୍ କରୁଛି ଆଜି ଗାଡ଼ି। ପାଖାପାଖି 10-11 ଘଣ୍ଟା ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା।
बहुत ज़्यादा लेट हो गया ना।
तो ऐसा गाड़ी खराब होने से तो नहीं आ रहा है ना। पेंटियर का नया बगी दिया है।
नया बगी दिया।
ତ ଫାଇନାଲ୍ ଯେଉଁ ଟ୍ରେନ୍ଟା ଏଠି ଖରାପ ହୋଇଥିଲା, ଯେଉଁ ବଗିଟା, ସେଇଟା ବର୍ତ୍ତମାନ ରେଡ଼ି ହେଇଯାଇଛି, ମାନେ ଚେଞ୍ଜ କରିଦେଲେ ସେଇଟା ଖରାପ ହେଇଥିଲା ବୋଲି। ତ ଏଠି ଜଏଣ୍ଟ ହେଉଛି। ଆଉ ଏଠି ଭିଡ଼ିଓ କଲାବେଳେ ଏ ଶ୍ୱଶୁର ପୁଅ ଛିଡ଼ା ହେଇଛନ୍ତି, ତାପରେ 2 ଜଣ 3 ଜଣ ଆସି ମୋତେ କହିଲେ ଭିଡ଼ିଓ କରନି, ଆଉ ଭିଡ଼ିଓ ଯେଟା କରୁଛ ସେଟା ବି ଡିଲିଟ୍ କର କହି ସବୁ ଭିଡ଼ିଓ ଡିଲିଟ୍ କରିଦେଲେ। କିନ୍ତୁ ସେ ଜାଣିନାହାନ୍ତି ଯେ ଡିଲିଟ୍ କଲା ପରେ ବି ଭିଡ଼ିଓ ରୁହେ ବୋଲି। ତ ଯାହା ବି ହଉ, ଏବେ ଆସି ଗାଡ଼ି ପହଞ୍ଚିଲା। ତ ଦେଖିପାରୁଥିବେ ବର୍ତ୍ତମାନ 1:15 ହେଇଗଲାଣି, ମାନେ ଦ୍ୱିପହରେ ପାଖାପାଖି 2ଟା 2:30 3ଟା ଭିତରେ ଆମ ଗାଡ଼ି ଇଏ ଗାଡ଼ି ପହଞ୍ଚିବା କଥା, ଆସିକି ପହଞ୍ଚିଲା।
ଫାଇନାଲି ଏବେ ଆସି ପହଞ୍ଚିଲୁ। ପାଖାପାଖି 11 ଘଣ୍ଟା ଲେଟ୍ ଅଛି ଟ୍ରେନ୍। ଟ୍ରେନ୍ ଛାଡ଼ିନି, ଏବେ ଛାଡ଼ିଲା। ଚାଲ ଯିବା। ଭଦ୍ରକ। ଗାଡ଼ି ରଖି ଶୋଇଯାଇଛି ମାନେ। ଶୋଇ ପଡୁଛୁ ନା କ'ଣ? ଆ ଖୋଲ ଖୋଲ, ଡିକିଟା ଖୋଲ ନା, ସିଟ୍ ପଛଟା ଧର। ଶୋଇ ପଡୁଥିଲୁ, ଝାଳ ହେଇସାରିଲାଣି। ଭିତରେ ଶୋଇ ପଡୁଥିଲୁ ବୋଧେ।
ଘଣ୍ଟା ହେଲା ଠିକ ଅଛି।
ଆକ୍ସିଡେଣ୍ଟ। ଟର୍ନିଂରେ ବାଙ୍କିଛି, ସେ ଆସିକି ମାରିଦେଇଛି ପଛକୁ। କ'ଣ କରାଯିବ? ତ ଫାଇନାଲି ଏବେ ଆସି ପହଞ୍ଚିଲି, ଗାଡ଼ିରେ ବସିଛି। ତ ପାଖାପାଖି ଟାଇମ୍ ହେଇଗଲାଣି ରାତି 1:30। ଆମେ ପହଞ୍ଚିବାର ଥିଲା ଦିନ 3ଟାରେ, 2:30 କେତେରେ ଟ୍ରେନ୍ ଲଗେଇଥାନ୍ତା, 3ଟା ବେଳେ ପହଞ୍ଚିଥାନ୍ତୁ। ବର୍ତ୍ତମାନ ଆସିକି ରାତି 1:30 ହେଇଗଲାଣି, ମାନେ ପାଖାପାଖି 11 ଘଣ୍ଟା ଲେଟ୍। ତ ମଝିରେ ବି ବହୁତ ମାନେ ଟ୍ରେନ୍ ବି ପ୍ରୋବ୍ଲେମ୍ କଲା, ତା ବଗି କ'ଣ ଖରାପ ହେଇଗଲା, ବଗି ଚେଞ୍ଜ କଲା, ବଗି ଗୋଟେ ବିଶାଖାପାଟଣା ବିଜୟୱାଡ଼ାରେ ରଖିଲା, ରଖି ବଗି ଚେଞ୍ଜ କଲା, ବଗି ଚେଞ୍ଜ କରିକି ପୁଣି ସେ ବଗି ଯେଟା ଖରାପ ଥିଲା ସେ ବଗି ସାଇଡ଼୍ କଲା, ସେ ସାଇଡ଼୍ କରିକି ଆଉ ଗୋଟେ ବଗି ଲଗେଇକି ସେଇଟା ନେଇକି ଆସିଲା ସେ ଗାଡ଼ି। ବହୁତ ଲେଟ୍ ହେଲା, ତ ପାଖାପାଖି 11 ଘଣ୍ଟା ଲେଟ୍। ମାନେ ଦିନ 2ଟା 3ଟା ବେଳେ ମୁଁ ମାନେ ଏଠି ଯାଇଥାନ୍ତି, 4ଟା ଭିତରେ ଘରେ ପହଞ୍ଚିଥାନ୍ତି। ବର୍ତ୍ତମାନ ରାତି 2ଟା ହେଇଗଲାଣି ଟାଇମ୍। ଦୀପୁ ଆସିଛି ନେବା ଲାଗି, ଆଉ ଦେଖିପାରୁଥିବେ। ତ ଚାଲିଛି, ଆଉ କ'ଣ କରିବା। ବେଙ୍ଗଲୋରଠୁ ଏଠି ଶୀତ ପ୍ରବଳ, ଶୀତ ମାନେ ତଥାପି ଅଛି। ଆଉ ବେଙ୍ଗଲୋର ଶୀତ ଗରମ ଥଣ୍ଡା ଗରମ ମିଶା ଜଣା ପଡ଼େନି, କିନ୍ତୁ ଏଠି ହଠାତ୍ କିନା ଏବେ ଟ୍ରେନ୍ ଓହ୍ଲେଇ ପଡ଼ିଲୁ ତ ଥଣ୍ଡା ଲାଗୁଛି। ଆଉ ଏ ପାଖରେ ଦୋକାନ ସବୁ ଖୋଲା ଅଛି। ତ ଚାଲ, ଆଉ ଲେଟ୍ କରିବାନି। ଏଠୁ ପାଖାପାଖି 25-30 କିଲୋମିଟର ଆହୁରି ରହିଲାଣି, 40 କିଲୋମିଟର ଆମ ଘର ଭଦ୍ରକ ଷ୍ଟେସନରୁ। ତ ଚାଲ ଯିବା। ଚାଲିଗଲା ଗୋଟେ ସିନ୍ ଆଉ। କାଚଟା ସାରା। ଏଇଟା ବାସୁଦେବପୁର ମେଢ଼, କାଳୀ ପୂଜା ସରିଲାଣି, ମେଢ଼ ଅଛି। ଫାଇନାଲ୍ ଆସି ପହଞ୍ଚିଗଲି ଘରେ। ଗାଡ଼ି ଅଛି ଏଠି, ଆମ ଘୋଡ଼ାଟା।